ଝିଅ, ତୁମର ପରିଚୟ କହିବ।
ନମସ୍କାର, ମୋର ନାମ ମନ୍ଦାକିନୀ ସେନାପତି। ମୁଁ ଆଗରପଡ଼ା ସିଟି ସ୍କୁଲରେ ଦ୍ୱିତୀୟ ବର୍ଷର ଛାତ୍ରୀ ଅଟେ। ଆଜି ଆମ ଛଞ୍ଚିଣା ବଜାରରେ ବହୁତ ସୁନ୍ଦର ଲକ୍ଷ୍ମୀ ପୂଜାର ଆୟୋଜନ ହୋଇଅଛି। ଏଠାର କମିଟି ସଦସ୍ୟମାନେ ଏବଂ ବଜାରରେ ସମସ୍ତ ଦୋକାନୀମାନେ ବହୁତ ସୁନ୍ଦର ଏ ସଭା ଯେଉଁ ଅନୁଷ୍ଠାନଟିକୁ ବଜାଇ ଆସୁଛନ୍ତି। ବହୁତ ଦୀର୍ଘ ଦିନରୁ ଆମର ଏଠି ଅନୁଷ୍ଠାନଟି ରହି ଆସିଅଛି, ସବୁ ବର୍ଷ ଏଠି ପାଳନ
ଆଗରୁ ତୁମେ କେମିତି ଆସୁଥିଲ? ଛୁଆ ଥିଲା ବେଳେ କେମିତି ଆସୁଥିଲ?
ଆଗରୁ ଆମେ ଆମ ଜେଜେବାପା ବାପାଙ୍କ କାନ୍ଧରେ ବସିକି ଏଠାକୁ ପୂଜା ଦେଖିବା ପାଇଁ ଆସୁଥିଲୁ, କିନ୍ତୁ ବର୍ତ୍ତମାନ ଆମେ ଯେତେବେଳେ ବଡ଼ ହେଇଗଲୁଣି, ନିଜେ ଏଠାକୁ ଆସୁଅଛୁ ପୂଜା ଦେଖିବା ପାଇଁ। ବହୁତ ସୁନ୍ଦର ଆୟୋଜନ ହେଇଛି। ଏଠାର ପରିବେଶ ବହୁତ ମଧୁର ଅଟେ। କିନ୍ତୁ 2 ଦିନ ହେଲା ଯେଉଁ ବର୍ଷା ହେଉଅଛି, ସେଥିପାଇଁ ଆମେ 2 ଦିନ ହେଲା ଆସିପାରୁନଥିଲୁ ପୂଜା ଦେଖିବା ପାଇଁ। କିନ୍ତୁ ଭଗବାନଙ୍କ ଦୟାରୁ ଆଜି କିନ୍ତୁ ଭଲ ପାଗ ହେଇଥିବାରୁ, ମା ଲକ୍ଷ୍ମୀଙ୍କର କୃପା ଥିବାରୁ ଆମେ ଆଜି ଭଲରେ ଭଲରେ ଆସିକି ମାଆଙ୍କୁ ଦେଖିକି ଦର୍ଶନ କରିକି ମାଆଙ୍କୁ ମାଗିଛୁ ଯେ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ଶୁଭକାମନା କରନ୍ତୁ।
କ'ଣ ମାଗିଲ ମାଆଙ୍କୁ?
ତା ସହିତ ଏଇ ଅଞ୍ଚଳର ଗ୍ରାମବାସୀମାନଙ୍କର ଏବଂ ଏଇ ବଜାରରେ ଯେଉଁ ସବୁ ଗରାଖୀମାନେ, ଦୋକାନୀମାନେ ଅଛନ୍ତି, ସେମାନଙ୍କ ଉପରେ କୃପା ତାଙ୍କର ରହିଥାଉ ସବୁବେଳେ। ସମସ୍ତେ ଯେମିତି ଖୁସିରେ ରୁହନ୍ତୁ, ଏତିକି କହିକି।
ଧନ୍ୟବାଦ। କହିବେ ଏବଂ ଯାହା କହିବେ ଅଳ୍ପରେ କହିବେ। କୁହନ୍ତୁ, ପରିଚୟ କୁହନ୍ତୁ, ଯାହା କହିବେ ଅଳ୍ପରେ କୁହନ୍ତୁ।
ନମସ୍କାର, ମୁଁ ସୂର୍ଯ୍ୟକାନ୍ତ ନାୟକ, ଘର ସନ୍ତୁଳା। ମୁଁ ଏଇ ବଜାରର ଜଣେ ଦୋକାନୀ। ଦୀର୍ଘ 9 ବର୍ଷ ପୂର୍ବରୁ ମୋର ଏଇ ଦୋକାନ। ଏଠି ଲକ୍ଷ୍ମୀ ବଜାର, ଯାହାକି ଛଞ୍ଚିଣା ବାଲି ବଜାର କମିଟି ନାଁରେ ପରିଚିତ, ଯାହାକି ଭଣ୍ଡାରିପୋଖରୀ ବ୍ଲକର ନାମ ପଞ୍ଚାୟତ ଅଣ୍ଡରରେ ଯାଉଛି। ଏଠି ଦୀର୍ଘ 38 ବର୍ଷ ପୂର୍ବରୁ କଳସ ପୂଜା ମାଧ୍ୟମରେ ଆରମ୍ଭ ହୋଇଥିଲା ପୂଜା ଏବଂ ଏହା 39 ବର୍ଷରେ ପହଞ୍ଚିଛି ଆଜି, ଯାହାକି ବହୁତ ବଡ଼ ଆଡ଼ମ୍ବରରେ ଚାଲିଛି ଏବଂ ବହୁ ଦର୍ଶକ ମଧ୍ୟ ଏଠିକି ଆସୁଛନ୍ତି। ଏଠି ନିଜେ ଅଞ୍ଚଳବାସୀ, ଦୋକାନୀ ଭାଇ, କମିଟିମାନଙ୍କର ସହଯୋଗରେ ଭଲ ଭାବରେ ଚାଲିଛି, ଅତି ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଏ ବର୍ଷ ବର୍ଷା କାରଣରୁ 2 ଦିନ ହେବ ଲୋକଙ୍କ ସଂଖ୍ୟା ଟିକେ କମ୍ ଥିଲା। ଆଜି ଯାହା ହଉ ଭଲ ପାଗ ହୋଇଛି ବୋଲି ବହୁତ ଦର୍ଶକ ଆସିଛନ୍ତି। ଏଠି ଅନୁଷ୍ଠାନ ଯେମିତି କହୁଥିଲେ କି କୌଣସି ପ୍ରକାର ସରକାରୀ ଅନୁଦାନରେ ଚାଲିନାହିଁ। ଆମେ ଆପଣଙ୍କ ମାଧ୍ୟମରେ ଚାହୁଁଛୁ ଯେ ସରକାର ଶୁଣନ୍ତୁ ଆମ କଥା। କୌଣସି ପ୍ରକାର ସରକାରୀ ଆର୍ଥିକ ଆମକୁ ସାହାଯ୍ୟ କଲେ ଏ ପୂଜା ଆହୁରି ଆଗକୁ ଭଲ ଆଡ଼ମ୍ବରରେ ହୋଇପାରିବ ଏବଂ ଆହୁରି କିଛି ନୂଆ ନୂଆ ଅଲଗା ପ୍ରୋଗ୍ରାମ ମଧ୍ୟ ଏଠି କରିକି ଆମେ ଭଲ ଭାବରେ କରିପାରିବୁ। ଆଉ ଆମର ଜଣେ ବରିଷ୍ଠ ଦୋକାନୀ ଯିଏକି ଥିଲେ, ମୋର ସେ ବଡ଼ ବାପା ଭୈରବ ଚନ୍ଦ୍ର ନାୟକ, ଗତ ବର୍ଷ ତାଙ୍କର ଡେଥ୍ ହୋଇଥିଲା। ସେ ଏ ଅନୁଷ୍ଠାନ ପ୍ରତି ତାଙ୍କୁ ବହୁତ ତାଙ୍କର ଥିଲା ଭୂମିକା। ତାଙ୍କ ମାଧ୍ୟମରେ ବହୁତ ଭଲ ଭାବରେ ଅନୁଷ୍ଠାନ ଆଗକୁ ବଢ଼ିଛି ଏବଂ ପୂର୍ବରୁ ଯେଉଁମାନେ ବି କରିଛନ୍ତି ସେମାନଙ୍କୁ ଶତ ଶତ ନମ ଏବଂ ଏ ଲକ୍ଷ୍ମୀ ପୂଜା ଏମିତି ବଢ଼ି ଚାଲୁ। ଆଉ ଗୋଟେ ଅନୁରୋଧ ସମସ୍ତ ଦର୍ଶକ, ଦୋକାନୀ ଭାଇ ବା ଆମର ଏଠି କମିଟିର ମେମ୍ବରମାନଙ୍କୁ ଯେ ଏମିତି ଆସୁଥାନ୍ତୁ, ଶାନ୍ତି ଶୃଙ୍ଖଳା ସହିତ ଆମକୁ ସହଯୋଗ କରନ୍ତୁ, ଯାହାଫଳରେ କି ଆମେ ଏ ଅନୁଷ୍ଠାନ ଆହୁରି ଆଗକୁ ଭଲ ଭାବରେ ବଢ଼େଇ ନେଇପାରିବୁ। ନମସ୍କାର।
ଆପଣ ପରିଚୟ କହିବେ ଆଉ ଯାହା ବି କହିବେ ଅଳ୍ପରେ କହିବେ।
ମୁଁ ଶିବଚରଣ ପତି। ଜାଣିଛନ୍ତି ଆଗରୁ ବି ଆପଣ ଜାଣିଛନ୍ତି, ଜଗନ୍ନାଥ ଜାଣିଛନ୍ତି। ଏଠି ବହୁତ ମାନେ ତିନି ଚାରୋଟି ପଞ୍ଚାୟତକୁ ନେଇକି ଏ ଅନୁଷ୍ଠାନଟି ଗଠନ କରାଯାଇଛି। ଅନୁଷ୍ଠାନଟି ପ୍ରଥମେ ପ୍ରଥମେ 39 ବର୍ଷ ହେଇଗଲା। ପ୍ରଥମେ ଆର ଛୋଟ ଆକାରରେ, ଏକଦମ ନିମ୍ନ ଆକାରରେ ଚାଲିଥିଲା। ବର୍ତ୍ତମାନ ଏହା ବଢ଼ି ବଢ଼ି ଚାଲିଛି ଏବଂ ବହୁତ ଲୋକ, ଭଦ୍ରକ ପର୍ଯ୍ୟନ୍ତ ଲୋକ ଆସିଲେଣି ଏଠି ଦେଖା କରିବା ପାଇଁ, ଠାକୁର ଦେଖିବା ପାଇଁ। ମୁଁ ଆଜି ଦେଖିଛି ଭଦ୍ରକରୁ ପାଞ୍ଚ ଜଣ ଆସିଛନ୍ତି, ଭଦ୍ରକରେ ପହଞ୍ଚୁଛନ୍ତି। କଥା ହେଉଛି ଯେ ଶୃଙ୍ଖଳା ବା ସବୁବେଳେ ରହିଛି। କୌଣସି ପିଲା ବା କୌଣସି ଲୋକ ଯଦି ବିଶୃଙ୍ଖଳା କରେ, ତାକୁ ପ୍ରତ୍ୟେକ ପ୍ରକାର ବିଭିନ୍ନ ପ୍ରକାର ତାକୁ ସମାଧାନ କରନ୍ତି। କୌଣସି ପ୍ରକାର ପିଲା ପିଲା ଅଛନ୍ତି, ବହୁତ ଛୁଆ ଅଛନ୍ତି, ତାଙ୍କ ସମ୍ମାନ ପ୍ରତି ତାକୁ ସମ୍ମାନ କିଛି କୌଣସି ଅସୁବିଧା ନାହିଁ। ତେଣୁ ଆମେ ଚାହୁଁଛୁ ତାର ଭବିଷ୍ୟତ ଉଜ୍ଜଳ ହେଉ ଏବଂ ମାଆଙ୍କର ଆଶୀର୍ବାଦ ରହୁ, ଦୀର୍ଘ ଦିନ ତିଷ୍ଠି ରହୁ। ଏହା ହିଁ ଏବଂ ଏ ଅଞ୍ଚଳ ଅଧିବାସୀଙ୍କର କାମନା ଯେ ଏ ଅନୁଷ୍ଠାନ ପ୍ରାୟ ଦୀର୍ଘ ଦିନ ରହିବା ଉଚିତ।
ଧନ୍ୟବାଦ।
ମୁଁ ଚାହିଁବି ଏ ଗାଁରେ ଅତି ସୁନ୍ଦର।
ମୁଁ ଚାହିଁବି ଏ ଗାଁରେ ଅତି ସୁନ୍ଦର ଜଣେ ମା ଅଛନ୍ତି, ବହୁତ।